ଏ କ'ଣ କହିଲୁ?
ଆଉ
ଏ କ'ଣ ବେ, ମୋ ସାଙ୍ଗେ ନଢ଼ିବୁ ତୁ? ତୋର ବଳ ହେଲାଣି, ବୟସ ହେଲାଣି ତୋର। ଏ ଓହ୍ଲେଇ ଓହ୍ଲେଇ ମାରି ଭଡ଼ ବଡ଼ ସେକି ଛୋଟ ତମକୁ ଆଉ କଣ?
ଛୋଟ କହିଲା, ବାପା ସବୁ କରୁଛନ୍ତି, ମୁଁ କିଛି କରୁନି।
ବହେ ଖାଇକି ଆଇଛି ଆଜି ମା। ତମ ନାଁ କ'ଣ? ତମ ନାଁ କୁହ, ତମ ନାଁ କୁହ। ତ ଆମକୁ ମୁଁ ଗୋଟେ ବର୍ତ୍ତମାନ ବୁଢୀଟା ଦେଖା। ତମେ ଦି ଜଣ, ତମେ ତ ଏଠିକି ଆସୁନ, ଆଜି ଫାଷ୍ଟ ଆଇଲ। ହଁ ହଉ, ଏଇ ଦେଖ, ଇଏ ଦି ଜଣ, ଇଏ ମୋ ଖୁଡି, ଇଏ ମୋ ମା।
ଆମେ ଦି ଭଉଣୀ ଆଉ।
ଦି ଭଉଣୀ, ତମେ ଦି ଭଉଣୀ ନା? ତମେ ଦି ଭଉଣୀ, ତମେ ଦି ଭଉଣୀ ବେଳେ ଦେଖ କଣ କହୁଛ। ଦାଦା, ଚା ପକାଅ। କଣ କହିଲ? ଆମର ଜାଣିଛ ବା, ଏ ଛତାଟା ଇଏମଆଇ ରେ କିଣା ହେଇଛି ବୋଲି? ଇଏମଆଇ ରେ କିଣା ହେଇଛି ଏ ଛତା। ଏଇଟା ବା ହଉଛି ଭ୍ଲଗ। ତମ ନାଁ କ'ଣ? ତମ ନାଁ କୁହ, ତମ ନାଁ କୁହ। ନାଁ କହିଲେ ରହିବ ଗୋଟେ, ଆଉ କ'ଣ? ସିଏ କହିବେନି ନା। ଫଟୋ ଉଠେଇଦେବା, ଆପରେ ତମ ସମସ୍ତଙ୍କ ଗୋଟେ ଗୋଟେ ଫଟୋ ଉଠେଇଦେବା, ଆଉ କ'ଣ?
ଦେଖିଲା ନା ଭଣଜାଘର, ଆଉ କଣ? କାଳିଆଙ୍କର ସ୍ୱତନ୍ତ୍ର ଘର ଦେଖିଲା, ଆଉ କଣ ସ୍ୱତନ୍ତ୍ର ଘର?
କାଲି ବାବାଜୀ ଯେତେବେଳେ କହିଲା ଆମେ ଚାରି ପାଞ୍ଚ କ'ଣ ପାଞ୍ଚ ସାତ ଜଣ ଯିବୁ, କିଏ କିଏ ଯିବ ସେ ପଚାରେ। ସେଠୁ ମୁଁ ବି ତାକୁ ସେଇ କଥା କହିଲି, ମୁଁ କହିଲି ଯଦି ମାଇଁକି ଆଣିବ, ମାଇଁକି ଏଠି ଛାଡ଼ି ଦେଇଯିବ, ସିଏ ଆମ ପାଖରେ ଗପସପ ହେବେ, ତମେ ତମର ପଳେଇବ। ସେଠୁ କାମ ସାରିକି ତମେ ଆସିଲ, ତାଙ୍କୁ ନେଇକିରି ଯିବ। ସବୁ ଯାକ ବଦମାସିଆ କାମ କରିଦେଲେ।
ସବୁ ଯାକ ଇଏ
ଆମରି ଘରେ ଛାଡ଼ି ଦେଇ ଯାଇଥାନ୍ତା।
ହଁ, ଏଇଠି ଛାଡ଼ିଦେଲେ ହେଇଥାନ୍ତା।
ହେଇଥାନ୍ତା ସବୁ।
ଆଚ୍ଛା ଦାଦା, ତମେ ଏତେ ବଡ଼ ହେଲଣି, ଏଇଖିନା ଗୋଟା କାଟିଦେଲ କାହିଁକି?
ହାଫ୍ ପ୍ୟାଣ୍ଟ ପିନ୍ଧି।
ନାଇଁ, ହାଫ୍ ପ୍ୟାଣ୍ଟ କଥା କହୁନି। ଜଣେ ତମଠୁ ବୟସ୍କରେ ଏତେ ବଡ଼ ଲୋକ ବଇଛନ୍ତି, ତମେ ଆମକୁ ଜ୍ଞାନ ଦିଅ ସବୁବେଳେ, ତମେ ଗୋଡ଼ଟା ଖଟିଆ ଉପରେ କେମିତି ରଖୁଛ?
ସିଏ ମା।
କ'ଣ? ନାଇଁ, ଏଇଟା ସବୁ ଅନ୍ୟାୟ ସଙ୍ଗତ କଥା। ଭାଇ ଯୋଗୁ ତମେ ଇଏ ନଉଛ। ନାଇଁ, ଗପୁ ନାଇଁ, ଗପୁ ନାଇଁ। ହଁ। ବାଲିଆ ଷ୍ଟୋର, ଝାଡ଼ା ଯିବି ନା। ହଁ।
ପୁଅ ଦେହ ଅସୁସ୍ଥ ହେଇଗଲା, ମା ମୋଡ଼ିଦବ ନା ନାଇଁ?
ହଁ, ମା ମୋଡ଼ିଦବ, କିଛି ନାଇଁ। ଦେଖ, ଇଏ ଆଙ୍କୁ ନାଇଁ ରହିତ। ଆଉ ମୁଁ ଆଙ୍କୁ କହୁଛି, ଆଙ୍କର ସେ ଯୋଉ ସବୁବେଳେ ଯୋଉ ଜ୍ଞାନ ଦିଅନ୍ତି, ସେ ଜ୍ଞାନ ଉପରେ ମୁଁ ତାଙ୍କ ଜ୍ଞାନ ଦେଲି।
ତାର ଜ୍ଞାନ କେତେ? ତହ ପିଲାଟା। ହଁ, ପୁଅ ମା।
ବାବାଜୀ ଯାହା କଲେ ବି ବୋଉ କିଛି କହିବ ତ ନାହିଁ। ବାବାଜୀ ଏବେ ଯଦି ମୁଣ୍ଡ ନେଇ ବୋଉ ଉପରେ ଥୋଇଦବ, ବୋଉ କହିବ ନାଇଁ, କିଛି ନାହିଁ।
ଛୁଆ ଆଉ କଣ? ମା। ମୋ ବୋଉ ଏତେ ଇଏ ହଉଥିଲା, ଅଇକା ମତେ ନ ଦେଖିଲା ବେଳକୁ ପଚାରି ଦଉଛି, ଏରେ କାଳିଆ ଅଛି ଟି? କାଳିଆ କାହିଁ ଆସୁନି? ମୁଁ ଆଜି ଯାଇଥାନ୍ତି, ଯାଇନାହିଁ ତ ବସିଛି ଆଉ। ମୁଣ୍ଡଟା ବୁଲଉଛି।
ବୋଉ ଏବେ କହିଲା କୋଉଠିକି ଯିବା? ମୁଁ କହିଲି କି ଯେ ରାସ୍ତା ମଝିରେ ଜଗା ଅଛି, ସେଇଠି ଜଗା ଦର୍ଶନ।
ଚା ବା ବସିଲା।
କରିଦେଲି ଛୁଆଙ୍କ ପାଇଁ, ଆଉ କଣ? ଭାରି ହଇରାଣ ହଉଛି।
କାହାକୁ? ଖୁଡ଼ିଙ୍କି ଡ୍ରାଇଭର ତାଙ୍କୁ ସିଏ ନାଇଁ, କିଏ ଡାକ, ଟିକେ ଡାକ। ଡାକ, ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ।
ଯାଇକି ଚାଲିଛି। ଆଉ ଆମେ ପଳେଇ ଯାଇଛୁ, ପଳେଇ ଯାଇଛୁ, ଗୋଟେ
ଗୋଟେ ଇଏ ଗୋଟେ ଟପ୍ କ୍ଲାସ୍ ମେମୋରି ଗୋଟେ ରହିଲା। ମୋ ସବୁ ଓଲ୍ଡ is gold ଲୋକମାନେ ରହିଗଲେ ଆଧିରେ। ଆମ ଜେଜ, ଆମ ବୋଉ, ଇଏ ବାପାଙ୍କ ମାଇଁ ଜଣେ, ସବୁ ରହିଗଲେ। ଅଙ୍କଲ, ଅଙ୍କଲ, ଆସୁନାହାନ୍ତି ଭିତରକୁ। ଆଚ୍ଛା ହଉ, ସମସ୍ତେ ରହିଗଲେ ଗୋଟେ ଫ୍ରେମ୍ରେ। ବାପାକୁ ଭବିଷ୍ୟତରେ ଦେଖିବେ ନା, ବାପା ଯେତେବେଳେ ଦେଖିବେ। ଠିକ୍ ଅଛି ତ ପିକ୍ଚର କ୍ୱାଲିଟି? ମୁଁ ସବୁ ପିକ୍ଚର କ୍ୱାଲିଟି ଯୋଉ ସବୁବେଳେ ହଇରାଣ। ବାପା ଯେତେବେଳେ ଆକୁ ଦେଖିବେ ଭବିଷ୍ୟତ, ସେଇଟା ଭଲ ଲାଗିବ ବାପା।
କହିଲା।
ସେ ମନା କଲେ।
ଆପଣ ଯଦି କଣ କହିବ?
ସେ ମନା କଲେ, କହିଲେ କି ଆସିବେନି, ସେ ସେଇ କାରରେ ଅଛନ୍ତି ବୋଲି କହିଲେ।
ଅମରା।
ସେ ଆସେନି।
କହିଲା ତାଙ୍କର ହଉଛନ୍ତି ତେଲି ଘର କଣ?
ଝିଅ ବାଲା କହିଲା।
ହଁ, କହିଲା କ୍ଷେତ୍ରୀ ଘର। ମୁଁ କହିଲି।
ଛୋଟ ତମକୁ ଆଉ କଣ?
ଛୋଟ କହିଲା ବାପା ସବୁ କରୁଛନ୍ତି, ମୁଁ କିଛି କରୁନି।
ଏଇ ଦେଖିଲ, ସାଙ୍ଗେ ସାଙ୍ଗେ କଥା ବଦଳେଇ ଦେଲେ 2 ମିନିଟରେ। ତା ମାନେ ମିଛ କଥା କହିଛ ତମେ।
ନାଇଁ।
ମିଥ୍ୟାବାଦୀ ଲୋକ।
ଆରେ ସେ
ନାଇଁ, ସିଏ ତମେ ଯୋଉ କହୁଥିଲ କି ଛୋଟୁ କହିଲା ଯେ କି ସେ
ଛୋଟ କହିଲା ଟୋଟାଲ ଘରର ଅବଦାନ ମୋର କିଛି ନାହିଁ।
କିଛି ଏଇ ଦେଖ, ଏଇ ସାଙ୍ଗେ ସାଙ୍ଗେ ପାଦେ ଆଗକୁ ଧାଡ଼ିକି।
ଏଇ, ଚା ଦେବ।
ଡ୍ରାଇଭର ଏଇ କ୍ଷଣିକା ସାଙ୍ଗେ ସାଙ୍ଗେ ପଲଟି ଗଲେ ଭାଇ, ରେକର୍ଡ ହେଇପାରିଲା ନାହିଁ ରେ, ମୁଁ ରେକର୍ଡିଂଟା ବନ୍ଦ କରିଦେଇଥିଲି।
ଚାହା ପାଣି ପିଇ ଢାଳଟା ନେଇ।
ହଁ ବାବା, ଦାଦା କେତେ ମିଛୁଆ, ଛି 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 ଛି। ଖୁଡ଼ି, ତମ ସ୍ୱାମୀ ଏତେ ମିଛୁଆ। ମତେ କହିଲେ କି ଛୋଟୁ କହିଲା କି ସଉଦା ପତ୍ର କଥା ସିଏ ବୁଝୁଛି ହେଲା। ମୁଁ ଭିଡ଼ିଓ ରେକର୍ଡ କରିନଥିଲି, ମୁଁ କହିଲି ରେକର୍ଡ କରୁଛି ରହିଥାଅ। ଛୋଟୁ ବୁଝୁଛି, ସଉଦା ପତ୍ର ସବୁ ସିଏ ଦଉଛି। ଛୋଟୁ କହିଲା କୁଆଡ଼େ ବାବା ଦାଦା, ଯେମିତି ଭିଡ଼ିଓ ଅନ୍ କଲି ସାଙ୍ଗେ ସାଙ୍ଗେ କଥା ପଲଟେଇ ଦେଲେ ଧାଡ଼ିକି। ଭଗବାନ, ଏତେ ତମ ସ୍ୱାମୀ କି ବି କଣ, ତମ ସ୍ୱାମୀ ବି କମ୍ ନୁହଁ।
ତାଙ୍କର ଯୋଉ ଯାକେ ଚେର ଯାଇଛି ସବୁ ସେଇଆ। ମୁଁ ସେଇଆ କହିବା, ତମ ଚେର ଯୋଉ ଯାକେ।
ଟାଟା।
ବଢିଆ ସୁନ୍ଦର।
ବର୍ଷା ପାଲି ଲୁଗା।
ଆଚ୍ଛା, ସମସ୍ତେ ଗୋଟେ ଫ୍ରେମରେ ଠିଆ ହେଇଯାଉନ, ଠିଆ ହେଇଯାଅ ସମସ୍ତେ ଗୋଟେ। ତମେ ଦାଦା ଠିଆ ହଉନ ଫ୍ରେମରେ। ତମ କାଇଁ ଠିଆ ହବ, ଠିଆ ହବ, ଯା ଠିଆ ହବ। ହଁ।
ଗାମୁଛାରୁ ପ୍ୟାଣ୍ଟ।
ଆଚ୍ଛା ଆଚ୍ଛା ଆଚ୍ଛା, ଦିଏ ତମେ ଦି ଜଣ ଆସ ଏଇଠି ଫ୍ରେମରେ ଠିଆ ହବ।
ଆସ ଆସ ଗୋଟେ।
ଏଟା ଠିଆ ହଉନ ଗୋଟେ ଫ୍ରେମରେ। ତାଙ୍କ ମାମୁଁ ମାଇଁ ଏ ସବୁ ଠିଆ, ମାମୁଁ ମାଇଁ ସରି ଭୁଲରେ।
ଏଇପଟେ ପଳେଇ ଆସ, ଏପଟେ ଆସ, ତାପରେ ଯିବ।
କପ୍ଟା ହଁ। ଗଲେ ଭାରି, ସମସ୍ତଙ୍କୁ ଟାଟା କରିଦେବ।
ଆମେ ପଳେଇ ଆସିଛୁ ଏଠି, ଏଇଟା ଆମ ପୁରୁଣା ଘର। ମାନା ବସିବ।
ଯିବ ଯିବ ଯଦି କୁଆଡ଼େ ଗଲା?
ଏ ବୁଲି।
ସେ ଟିକେ ନାକୁ ରାଉଣ୍ଡ ଅପ୍।
ଚମ୍ପାଟା କଣ ପୁରା ରେଡ୍?
ହଁ, ନେଇଯାଉନୁ, ଆସିଲା ବେଳକୁ ନେଇଯିବୁ। ଏଇଟା ନା, ଏଇଟା ସେଇଗୁଟା ନେଇଯା, ଆଉ ଗୋଟେ ସେଥିରୁ ଭାଙ୍ଗି ଦେଇଥିବି ଆଉ।
ଇଏ ଯୋଉ ବାଦାମବାଡି ବସ ଷ୍ଟାଣ୍ଡରେ ପୁରା ବ୍ଲଡ ରେଡ୍ ର।
ଏଇଟା ବା।
ଏଇଟା ସେଇ ବ୍ଲଡ।
ବ୍ଲଡ ରେଡ୍ ଟା ଆଣେ ରେ ଦି ଖଣ୍ଡ।
ବ୍ଲଡ।
ବ୍ଲଡ।
ଆରେ ବ୍ଲଡ ରେଡ୍।
ମାନେ ରକ୍ତ ଭଳି।
ତମେ ଏମିତି କ୍ରିଟିସାଇଜ କାହିଁ କଲ ଦାଦା?
ସେଇଟା ଏଇଟା ଧଳା ପୋତି ଦବ ଅଛି। ହଁ, ଭାଙ୍ଗି ଦେଇଥିବି, ନେଇଯିବୁ।
ନାଲିଟାକୁ
ତୁ ଆସ।
ଇଏ ବା ସେଇ ଇଏ ବା ନାଲି।
ହଁ, ଏଇଟା ବା ନାଲି, ଏଇଟା କଣ ନାଲି?
दो पल रुका ख्वाबों का कारवां फिर हम।
ପୋତି ଦିଅ ମୋର ଖଣ୍ଡେ, ମୋର।
ମାମା ଖୁଡ଼ି, ଆରେ ରହିଯାଉ ନା, କାଲି ଯିବ ଆଉ କଣ, ରହିଯାଅ। ତାଙ୍କୁ ଖାଇବାକୁ ଦେଲା ବେଳେ ସେ ମୋତେ ଆହୁରି 5ଟା ଅର୍ଡର ଛାଡ଼ି ଦେଇଥିବେ। ସେ ପୁଣି ଟିଙ୍ଗ ଟିଙ୍ଗ ହେବେ ଯେ ଆହୁରି ଅଲଗା, ସିଏ ମୋ ମୁଣ୍ଡ ସେଠୁ ଟିଙ୍ଗ ଟିଙ୍ଗ ହେଇଯିବ। ଚଲ ଟାଟା, ସମସ୍ତଙ୍କୁ ଟାଟା। ଦାଦା ଯିବ ନାଇଁ, ରହୁନ।
ଚମ୍ପା ଡାଳ ଖଣ୍ଡେ କାଟିଦେଲ, ନେଇଯିବ।
ସେ ଗଲା, ଆସିଲା ବେଳକୁ ଏଇଠି।
ଦଳାଟେ ନେଇଛ କୋଉଠି?
ସେ ଧଳା, ଧଳା।
ସିଏ ଗଛ ଭାଙ୍ଗି।
ଆଉ ଖଣ୍ଡେ ଦେଇଦିଅ, ସେଇଠି ଦେଇଦଉନୁ।
ଆଉ ଗଛଟା ଦାଦା, ମୁଁ ଗଛଟାକୁ କାର ଉପରେ ପ୍ଲେସ୍ କରିଦଉଛି, ଗଛ ନେଇଛ।
ଆରେ ଏତେ କାଇଁ ହୁଙ୍ଗା?
ସେ ବା ସିଟ୍ ଫିଟ୍ ଅସନା କରିଦେଇ ଦଉଛନ୍ତି। ତମେ ଆସ ଦାଦା। ନାଇଁ ନାଇଁ ନାଇଁ, ଏବେ ନିଅନି।
ଜରି ଆଣିଲୁ ଗୋଟେ ଜରି।
ହେ, ସେଇଠି ରଖ, ଆମେ ଗଲାବେଳେ ନେଇଯିବୁ।
ହଁ, ଗଲାବେଳେ ନେଇକି ସେ ବୋଇଯିବ ଆଗ।
ଏଇ ହାଡ଼େ ବୋଇଯା।
କାର ସିଟ୍ ଫିଟ୍ ଅସନା କରିଦବ।
ସେଇଠି ସେଇଠି ଥୁଆ ତ ବୋଇଯାଉ, ଆମେ ଫେରିଲା ବେଳକୁ ନେଇଯିବୁ। ଏ ମନେ କରିକିରି ନବ ଏଇଟା।
ହଁ, ତୁମେ ଆସ।
ନାଇଁ, ସେଇଟା ବୋଇଯାଉ।
ଆସ, ସେ ସବୁ ଥାଉ, ମୁଁ ତାକୁ ଗୋଟେ ଜରି ପୁରେଇ ବାନ୍ଧିଦେବି, ନେଇଯିବ।
କ୍ଷୀର ଗରା ବୋଇଯାଉ।
ତ ଏମାନେ ଚାଲିଲେ, ଆମେ ବି ଚାଲିଲୁ।
ସେଇଠି ଗୋଟେ ଜରି ଅଛି, ରବର ଅଛି, ବାନ୍ଧିଦେବ।
ବାଇକ୍ ନେଇକି ଯିବି, ସାଇକେଲ ଗଲେ ହବ ନାଇଁ? ବାଇକ୍ ନିହାତି ଦରକାର ନା। ହଉ ହଉ, ଯାଉ ଚାଲ। ଇଏ ସବୁ ଜିନିଷ କରିବା ମୋତେ ଭାରି ଟେନସନ୍। ମୁଁ ଏଇଖିଣା ଯିବି, ସେ ସବୁ କହିବେ, ଇଏ ମିକ୍ସଚର କରିବା ନେଇକି ଆସିବି।
ଗଲୁ ଏକା।
ତମେ ସେଠୁ ଆଇଲ, ସେଠୁ
ସେଇଠି ଆସୁଛ, ନେଇକି ଆସିବନି।
ମତେ ଡାକୁଛନ୍ତି।
ସୁନ୍ଦରଟା ମରୁଥିଲା ଦରମା।
ଗାଈ ଯାଉକୁ ଫୋନ କରି ମୁଁ ଭାରି ହଇରାଣ କରିଥିଲି। ବାଇକ୍ କେମିତି ଆଜି ଚଲେଇବାକୁ କେମିତି ଲାଗିଲା କହ? ଚଲେଇବାକୁ ଆଜି କେମିତି ଲାଗିଲା? ଯାଇକିନା ଗାଡ଼ି ପାଉଛୁ, ମତେ ଛୋଡ଼ିବ। ଚଲେଇବାକୁ କେମିତି ଲାଗିଲା କହ? କହୁଁ ଗିଉଁ। ଆଜି ବା ପିଟିକି ଆଇଥିବ। ଏବେ ବା ଆଇଲି। ଆଜି 150 କିଲୋମିଟର ଆଜି ବୁଲି ଯାଇଛି ମୁଁ। ଆଜି ନାଦେ ବୁଲିଛି। ନାଇଁ, ଏଇ ଉପରକୁ ଉଠେଇ ଦବୁ। ଆଚ୍ଛା, ମୁଁ ଏଇଟାକୁ କାଟିଦିଏ। ଏଇଟା ଯାହା ହଉ, ଫାଇନାଲି ଯିଏ ନଜର ନଗେଇଥିଲ, ଗାଡ଼ି ବି ରିଟର୍ନ ଆଇଲା। ପୁଣି ନଜର ନଗାଅ। ବାକି ଛୋଟ ତ ଆମର ଦେଖୁଥିବ ଆଉ। ଉଠା ଉଠା, ବର୍ଷା ପକେଇଲାଣି, ଉଠା ଉଠା ଉଠା, ଉପରକୁ ଉଠା। ପଟା ପଡ଼ିଛି, ଗାଡ଼ି ଆସି ଘରେ ରହୁଛି। ଦେଖିଲେ କେତେ ଆରାମରେ ଉଠେଇଲା, ଦେଖିଲ? ମୁଁ ବି ଆରାମରେ ଉଠେଇଦେବି। ଓଜନ ଟିକେ ରହିଲେ, ଓଜନ ରହିଲେ ଆରାମରେ ଉଠିଯିବ। କିନ୍ତୁ ମୁଁ ବିନା ପାହାଚରେ ଉଠେଇବେ, ମାନେ ବିନା ପଟାରେ ଉଠେଇଛି ପାହାଚ ଉପରେ। ଚାଲ ଚାଲ, ମୁଁ ସେପଟେ ଗୋଟେ କାମ ଛାଡ଼ି ଦେଇ ଯାଇଛି ଅଧାରେ, ତାକୁ ଟିକେ ପୁରା କରିଦେଇ ଆସେ। ଦେଖିବୁ ଚାଲ, ଗୋଟେ ଇଏମଆଇରେ ଚପଲ ଆଣିଛି, ଚାଲ ଦେଖ। ଇଏମଆଇରେ ଏଇ ଚପଲଟା ଆଣିଛି। ମାଙ୍କର ବି ଏଇଟା ଇଏମଆଇ, ଜାଣିଲୁ? ସମୁଦାୟ 500 ଟଙ୍କା ହେଲା। ଇଏମଆଇ ମାସକୁ 10 ଟଙ୍କା ଲେଖା। ବହେ ଖାଇକି ଆଇଛି ଆଜି ମା, ଖାଇ ନାହିଁ ଏଟକା ଖାଇବା ଫେରେଇକି ଆଣିଛି ମା। ଦେଖିଲ, ସୁଜି ଥୁଆ ହେଇଛି, ସୁଜି ନଷ୍ଟ ହେଇଯାଇଥିବ। ଏ ସବୁବେଳେ ନଷ୍ଟ କରିବା, ନଷ୍ଟ ଭ୍ରଷ୍ଟ କରିବାରେ ଅନେଇ ବଇଛି। ଦେଖୁଛ, ଖାଇବା ଫେରେଇକି ଆଣିଛି, ପାଟିରେ ପୁରେଇଛି, ଘୁମ ଆଳୁ ଭଳିଆ ଉଁ ହବ। କିଛି ଭୋଜି ନା, ମିଛ କହୁଛି, ପୁରା ମିଛୁଆ। ଆଜି ଯାଇ କୋଉଠି ବିରିୟାନୀ ଫିରିୟାନୀ ନାଦିଛନ୍ତି। ଉଁ ଢୁ ପଳଉଛୁ କୁଆଡ଼େ? ନିର୍ଲଜ ମୁହାଁ, ମୋଟା ଭୋଟା କୁମ୍ଭକର୍ଣ୍ଣ। ଚାଲୁନୁ ଟିକେ ଯିବା ବାଲିଆ ଛକ। ଦଉନୁ 20 ଟଙ୍କାଟା ଦଉ, ଗୋଟେ ଥଣ୍ଡା ପିଇବୁ ନାହିଁ? ଉଠଉଛୁ କାହିଁକି? ଏ ହେ ଦେଖ, କେ ଚାକିରି କଲା, ଶୁଣ୍ଠା ହେଇଗଲା ଏଇଟା। ଆରେ ଦେ 20 ଟଙ୍କାଟା। ଭାଙ୍ଗିଦେ, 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 ବାଡ଼ିକିଆ ସବୁ ଭାଙ୍ଗ। ସେଇଠି ଥୋ ଚାର୍ଜର, ମୁଁ ରଖିଛି ସେଇଠି ସାଇଜ କିରି। ହେ ଫଗୁଣ, ତୁମେ ଗଲା ପରେ ପରେ ଅନେକ ଯାତନା ଏଠି। ଇଏ ଲାଷ୍ଟକୁ ଇଏ ଭାଇ କହୁଛି ମତେ, ଇଏ ସାଲା ଗୋଟେ 20 ଟଙ୍କାଟା ଦେଲାନି ଲାଷ୍ଟକୁ। 20 ଟଙ୍କା, ଟଙ୍କା 20ଟା ଦବ। ହେ ଫଗୁଣ, ତୁମେ ଗଲା ପରେ ପରେ ଅନେକ ଯାତନା ଏଠି। ହିଷ୍ଟିରିଆ ଛୋଟୁ ତ ଭଲ କିରି ମାରୁଛି। କାନରେ ଦେଖୁନୁ, କାନରେ କାହିଁ ପୁରେଇ ଦେଉଛ? ଏକା ଇଚ୍ଛା ହଉଛି ଏକା ଗୋଇଠା ମାରିବି ସବୁ, ଏକା ଗୋଇଠା ମାରିବି ଯାଇ ସକାଳୁ ନଉଟି ଯାଇ ପଡ଼ିବ। ହିଷ୍ଟ୍ରିଆ ମୋଟା କୋଡ଼ିଆ ପିଇକି ଆଇଛି ଆଜି। ଏ ସେଇଆଟି ଏ ମଣି ସେ ନାଗୁଛି। ଆଜି ହେଇଛି କେତେ? ଏ କଣ କହିଲୁ? ଆଉ
ଏ କଣ ବେ, ମୋ ସାଙ୍ଗେ ନଢ଼ିବୁ ତୁ? ତୋର ବଳ ହେଲାଣି, ବୟସ ହେଲାଣି ତୋର। ଏ
ଓହ୍ଲେଇ ଓହ୍ଲେଇ ମାରି ଭଡ଼ ବଡ଼ ସେକି ଭଡ଼ ବଡ଼ ସେକି। ମାଇଲ କାହିଁ ବେ? ହଁ, ମତେ ଧଇଁ ସଇଁ କରିଦେଲାଣି। କିଏ ତମେ? କଣ କାମ ହବ? ବାହାରିବନି କପଡ଼ା, କଣ କରିବ? ଦେଖିବୁ, ଅଙ୍କ ପଢଉଛନ୍ତି। କଣ ସାଙ୍ଗେ ସାଙ୍ଗେ ଧମକଉଛ ମତେ? ଧମକଉଛ? ମୁଁ କଣ ତମ ଧମକାକୁ ଡରିଛି? ଏଇ ଦେଖ ଆଲୁଅ। ଏ ଏଇଟା କୋଉ କୂଳ? ଚାଲ ତ, ଆଜିର ବ୍ଲଗ ଏଇଠି ଏଣ୍ଡ କରି ଆମର ଦେଖା ଆସନ୍ତା କାଲି ଏକ ନୂଆ ଫ୍ରେଶ ବ୍ଲଗ ସାଙ୍ଗରେ। ରାଧେ କୃଷ୍ଣ। ଏତେ ସମୟ ହେଲାଣି କୁଆଡ଼େ ଯାଇଥିଲ? ଆଁ, ବଡ଼ ଲୋକ ହେଇଗଲା ବୋଲି କଣ ଏଇଟା ବୁଝିବନି? ରାତି 10ଟା ହେଲାଣି ଆସିକି, 11ଟା ହେଲାଣି ଆସି। ହଁ, ଏତେ ସମୟ ହେଲାଣି କାହିଁ ବାହାରେ ଥିଲ?
ଏ ଟୋକା ବା ଆଜି କଣ ବନ୍ଦ କରିଦେଇଛି ବେଳା।
ଏତେ ସମୟ ହେଲାଣି କାହିଁ ବାହାରେ ଥିଲ?
କାଲି ସକାଳେ ଆସିବ।
ତମ ମୁଁ କଣ ପଚାରୁଛି? କୈଫତ ଦବ ନାଇଁ ନା କଣ ଏଠି? ଏତେ 11:30 ହେଲାଣି ଆସି। ଭାଇ, କଥାରେ କିଛି ଶୁଣା ହଉନି।
ସକାଳୁ ଟିକେ।
ତମକୁ ମୁଁ କଣ ପଚାରୁଛି? ଏତେ ସମୟ ହେଲାଣି ବାହାରେ କାହିଁ ଥିଲ? ହଁ, ଶୁଭୁ ନାହିଁ ତମକୁ ମିଷ୍ଟର କାଳନ୍ଦୀ?
କାହିଁ ବଡ଼?
ନା ନା, ଏତେ ସମୟ ହେଲାଣି ବାହାରେ କଣ କରୁଥିଲ? ଜାଣିପାରୁନ ରାତି ହେଲାଣି ବୋଲି? ହଁ, ବୁଲିବା ଢଙ୍ଗ ଯାଉନାହିଁ ରାତିରେ। ତମେ କଣ ଭାବୁଛ, ଖାଲି ଆମକୁ ଶୋଧିବ? ତମେ ମତେ ଇଗ୍ନୋର କଣ ପାଇଁ କରୁଛ?
ତୁ ଗୋଟେ ମାଛି, ତତେ ଇଗ୍ନୋର କରିବିନି ଆଉ କଣ?
ମାଛି ମୁଁ?
ମାଛି ନୁହଁ ଆଉ କଣ? ଘୁ ଘୁରେ ଯୋଉ ବସନ୍ତି ମାଛି। ଭଲ ମାଛି ନୁହଁ, ଘରେଇ ମାଛି ତୁ।
ଘୁ, ତମର ତ ସାହସ କମ ନୁହଁ, ମତେ ଘୁଅ ମାଛି କହିବ?
କିଛି ମୁଁ ଡାକିଲି, ଟୋଟାଲି ଜବାବ ଦେଲାନି। ଏ ଶୋ।
ତାର ଏତେ ସାହସ ହେଇଗଲାଣି, ଜବାବ ଦବନି? ତାର ଏତେ ସାହସ ଦଉଛି ଏখানে ତାକୁ। ଚାଇଲ, ଜବାବ କଣ ଦେଲାନି? ଏଇଖିଣା ମରାମରି ହଉଥିଲୁ ଆମେ। ତାର ଏତେ ସାହସ, ଜବାବ ଦବନି? ଏଇ ଦେଖ, ସେ ସାଲା ମୋ ଚପଲ ନେଇ ପଳେଇଛି, ନୂଆ ଚପଲ। ମାରିଦେବି ଏଖଣିକା। ଦେଖିଲା ଯେମିତି ନୂଆ, ତା ଗୋଡରେ ପୁରେଇ ଦେଲା। ହେଁ, ହେ ରେ, ତୋର ତ ସାହସ କମ ନୁହଁ, ମୋ ନୂଆ ଚପଲ କେମିତି ନେଇଗଲୁ? ହେଇ, ମୋ ନୂଆ ଚପଲ କାହିଁ ନେଲୁ ବେ? ହେଁ, ତତେ ବାପା ଡାକୁଛନ୍ତି, ତତେ ଶୁଭୁ ନାହିଁ? ମଦୁଆ ସାଲା ମଦୁଆ, ତତେ ବାପା ଡାକୁଛନ୍ତି, ଶୁଭୁ ନାହିଁ? ନୂଆ ଚପଲ କାହିଁ ନେଇଗଲୁ ମୋର? କୋଉ ନୂଆ ଚପଲ? ଇଏ ମାରି ଆଣିଛି ୟାକୁ। ତୁ ଜାଣି ତୋ ସାହସ ତ କମ ନୁହଁ। ବାଳ ଖାଇକି ଆଇଛୁ। ଏ କୋଡ଼ିଆ, ମୁଁ ଚପଲ, ନୂଆ ଚପଲକୁ ନେଇଯାଇଛି ପିନ୍ଧି। ସେ ଖାଇବ ନାହିଁ, ସେ ଖାଇକି ଆଇଛି ବିରିୟାନୀ। ବିରିୟାନୀ ଅବାସା କହୁଛି ବାପା, ତମ ପୁଅ ମୁଁ ତ ବାଳ ଦେଖାଉଛି। ପକେଇଲ।
ଟର୍ଚ କିଏ ନେଲା ବା?
ଟର୍ଚ ବାପା ନେଇଥିବେ, ଆଉ କିଏ ନେଲା? ଏଇଠି ଏଠି ଥୁଆ ହେଇଯିବା ଏଇଠି। ଏଇଟା କ'ଣ? ଅରଗକୁ ସରଗ ପଡିଛି। ତମେ ଚାରିଟା ଆଖି ଥାଇକି ବି ଟର୍ଚ ଦେଖିପାରୁନ? ହଠାତ୍